ଓଡ଼ିଶାରେ ବନ୍ଦ ହେଇଗଲା ବିଏ ବିଇଡି। ଏଇଭଳିଆ ଗୋଟେ ଖବରକୁ ନେଇକି ଆଜିକାର ଭିଡ଼ିଓକୁ ଆମେ ଆରମ୍ଭ କରିବା। ତେବେ ଯେହେତୁ ଆମ ଓଡ଼ିଶାରେ ବିଏ ବିଇଡି ବନ୍ଦ ହେଇଗଲା, କେଉଁଠି ନା କେଉଁଠି କେଉଁ ପ୍ରକାରେ ମଧ୍ୟ ଆମ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ଭାବରେ ଇଏ ପ୍ରଭାବିତ କରିବ। ତେବେ ଚାଲନ୍ତୁ, କ'ଣ ଚିଠିରେ ଲେଖାଯାଇଛି, କେଉଁ ବିଇଡି ଆମର ବନ୍ଦ ହେଇଯାଇଛି, ତା ଛଡ଼ା ଯଦି ଆମର ବିଏ ବିଇଡି ବନ୍ଦ ହେଇଗଲା, ପରବର୍ତ୍ତୀ ସମୟରେ ଯେଉଁମାନେ ଆଶା କରିକି ରହିଥିଲେ ବିଏ ବିଇଡି ବୋଲି କରିବେ ବୋଲି, ସେମାନଙ୍କ ଅବସ୍ଥା କ'ଣ ହେବ, ସମ୍ପୂର୍ଣ୍ଣ ରୂପରେ ଆମେ ବର୍ତ୍ତମାନ କ'ଣ ରହିଛି ଚିଠି ତାକୁ ଦେଖିନେବା। ତ ଦେଖନ୍ତୁ, ଏଇ ଯେଉଁ ଚିଠି ମୁଁ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ରଖିଛି, ଇଏ ହେଉଛି ଆମର Government of Odisha Higher Education ଡିପାର୍ଟମେଣ୍ଟର ଚିଠି, ଯେଉଁଠିକି ସଫା ସଫା ଲେଖା ହେଇଛି ଯେ ଆମ ଓଡ଼ିଶାରେ ବିଇଡି କୋର୍ସ ବନ୍ଦ ହେଇଯାଇଛି ବୋଲି, ଯାହାକି ମୁଁ ତଳକୁ ନେଇକି ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ଓକେ, ତ ଆମର ଏଇ ଯେଉଁ ଚିଠି ଆସିଛି ଦେଖିପାରୁଥିବେ, ଏପ୍ରିଲ 23, 2025ରେ ଏ ଚିଠି ଆସିଛି। ତା ସହିତ ଇଏ ଆମର ଚିଠିର ନମ୍ବର, ଏ ଚିଠି ଯେଉଁ ନମ୍ବରରେ ରିଲିଜ୍ ହେଇଛି ଇଏ ହେଲା ସେଇ ନମ୍ବର। ଓକେ, ତାହେଲେ ଏତିକି ତ ଆମେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ଏ ଚିଠିରେ ଲେଖାଯାଇଛି କ'ଣ। ଏ ଚିଠିରେ ଲେଖାଯାଇଛି କ'ଣ ନା, ଏଠି ଦେଖନ୍ତୁ, ଆମର ଯେଉଁ ବିଇଡି କୋର୍ସ ବିଷୟରେ, କେତେ ବର୍ଷିଆ ବିଇଡି। ଆମେ ବିଇଡି ସାଧାରଣତଃ ବହୁତ ପ୍ରକାର ଜାଣିଥିଲେ। ଗୋଟିଏ ଆମର ରହିଥିଲା 1 ଇୟର୍ ବାଲା ବିଇଡି, ମାନେ ଯେଉଁଟାକି ପିଜି କରିସାରିଲା ପରେ ପିଲାମାନେ କରନ୍ତି। ଆଉ ଗୋଟେ ଆମର ରହିଛି 2 ଇୟର୍ ବାଲା ବିଇଡି, ଯେଉଁଟାକି ବିଏ ବିଏସ୍ସି କରିସାରିଲା ପରେ ପିଲା କରନ୍ତି। ଆଉ ଏବେ ଆମର ରହିଥିଲା ଇଣ୍ଟିଗ୍ରେଟେଡ୍ ବିଇଡି, ଯେଉଁଟାକି ଆମର 4 ବର୍ଷିଆ ବିଇଡି, ଯେଉଁ 4 ବର୍ଷିଆ ବିଇଡିକୁ କି ପିଲାମାନେ +3 ସହିତ ଇଣ୍ଟିଗ୍ରେଟେଡ୍, ମାନେ ତା ସହିତ ମିଶେଇ ମିଶେଇକି ଏପଟେ +3 ମଧ୍ୟ କରିବେ, ସେପଟେ ବିଏ ବିଇଡି ବିଏସ୍ସି ବିଇଡି ମଧ୍ୟ କରିପାରିବେ। ସେଇଭଳିଆ ବିଇଡି ସବୁ ଆମର ଏମିତି ରହିଥିଲା, ଏତେ ପ୍ରକାର ବିଇଡି ଥିଲା। ବର୍ତ୍ତମାନ ଆମେ ଦେଖିବା ୟା ଭିତରୁ କେଉଁ ବିଇଡି ଆମର ବନ୍ଦ ହେଇଯାଇଛି, ଆଉ ଯଦି ବନ୍ଦ ହେଇଯାଇଛି ଆମେ ପରବର୍ତ୍ତୀ ସମୟରେ କ'ଣ କରିବା। ଓକେ, ତ ଏତିକି ଭିତରେ ଏଠି ଯେଉଁ ନୋଟିଫିକେସନ୍ ଆମର ରହିଛି, "This is to inform all concerned individuals, including students and parents." ତା ମାନେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ସହିତ ସମସ୍ତ ବ୍ୟକ୍ତିଙ୍କୁ ଜଣାଇ ଦିଆଯାଉଛି ଯେ, ଦ୍ୟାଟ୍ ମାନେ କ'ଣ, ଯେ the National Council for Teacher Education, ଯାହାକୁ କି NCTE ବୋଲି କହନ୍ତି, ଆଉ ଯିଏକି ଆମର Ministry of Education, Government of India ଅଣ୍ଡରରେ ପରିଚାଳିତ ହୁଏ, ଯାହାର କି ଆଗରୁ ଗୋଟେ ଚିଠି ଆସିଥିଲା, ଆଉ ସେ ଚିଠିର ନମ୍ବର ଥିଲା ଏତିକି, ଆଉ ଯେଉଁ ଚିଠିକି ଆମର ରିଲିଜ୍ ହେଇଥିଲା 2024 ମସିହାର ଫେବୃଆରୀ 5 ତାରିଖରେ, ଯେଉଁଥିରେ କି ଆମର ବିଇଡି କୋର୍ସ ବିଷୟରେ ନୋଟିଫିକେସନ୍ ଆସିଥିଲା। କେବେ ଆସିଥିଲା ନା ଆମର 2024 ମସିହାର ଫେବୃଆରୀ 5 ତାରିଖରେ ଆସିଥିଲା। ତ ଯେଉଁ ଚିଠି ଆମର 2024 ମସିହା ଫେବୃଆରୀ 5ରେ ଆସିଥିଲା, ସେଇ ଚିଠି ବର୍ତ୍ତମାନ ଆମର ରଦ୍ଦ କରିଦିଆଗଲା, ତାକୁ କ୍ୟାନସେଲ୍ କରିଦିଆଗଲା, ଆମର ବିଏ ବିଇଡି ପ୍ରୋଗ୍ରାମକୁ ବର୍ତ୍ତମାନ ପାଇଁ ବନ୍ଦ କରିଦିଆଗଲା। ଓକେ, ତାପରେ ଦେଖିବା ଆମେ କେତେ ବର୍ଷିଆ ବିଇଡିକୁ କେମିତି ବନ୍ଦ କରାଯାଇଛି। ଦେଖନ୍ତୁ, ଆମର ସେକେଣ୍ଡ ପାରାଗ୍ରାଫରେ ଲେଖାଯାଇଛି, "As per the directive, no fresh admission shall be made to the existing 4-year integrated teacher education program, that is BA BEd and BSc BEd, from the academic session 25-26." ତାମାନେ ଏଠି ଲେଖାଯାଇଛି ଯେ 2025-26 ଇୟର୍ରେ ଯେଉଁ ଏକ୍ଜିଷ୍ଟିଂ ରହିଥିଲା, ଏକ୍ଜିଷ୍ଟିଂ ରହିଥିଲା ମାନେ କ'ଣ ନା ଆମର 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଇଡି ପାଇଁ ବୋଲିକି ଆମର ନୋଟିସ୍ ବାହାରିଥିଲା 25-26 ମସିହାରେ। ସେଇ ନୋଟିସ୍କୁ ବର୍ତ୍ତମାନ କ'ଣ କରାଯାଇଛି ନା ବନ୍ଦ କରିଦିଆଯାଇଛି ଯେ କ'ଣ ବୋଲି ଲେଖା ହେଇଛି, "No fresh admission shall be made" ବୋଲିକି ଲେଖା ହେଇଛି, made to the existing 4-year integrated teacher education program. Existing, ବାରମ୍ବାର ଆପଣମାନଙ୍କୁ କହୁଛି, ଏକ୍ଜିଷ୍ଟିଂ ମାନେ ଆମର ଏଇ ବର୍ଷ ମାନେ 25-26 ପାଇଁ ଆମର ନୋଟିସ୍ ବାହାରିଥିଲା 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡି ପାଇଁ, କିନ୍ତୁ ହଠାତ୍ ଏଇଭଳିଆ ଗୋଟେ ନୋଟିସ୍ ଆସିଛି ଯେ ଏଥିରେ ଆମର ଆଉ ଫ୍ରେଶ୍ ଆଡ଼ମିସନ୍ ହେଇପାରିବନି। ସେଥିପାଇଁ ବୋଲିକି as the said course has been discontinue from the academic session, ଏଇ ଏକାଡେମିକ୍ ସେସନ୍ରୁ ଏଇ କୋର୍ସକୁ ଆମର ଡିସକଣ୍ଟିନ୍ୟୁ କରିଦିଆଗଲା ବୋଲିକି ଚିଠିରେ ଲେଖାଯାଇଛି। ତେବେ ଯଦି ଡିସକଣ୍ଟିନ୍ୟୁ କରିଦିଆଗଲା, ଆଉ ବର୍ତ୍ତମାନ ସମୟରେ ଆମର ପିଲାମାନେ +3 ବା ୟୁଜି କୋର୍ସ ପାଇଁ ଫର୍ମ ପକାଇବା ଆରମ୍ଭ କରୁଛନ୍ତି, ଆଉ ତା ସହିତ କିଛି ପିଲା ଇଣ୍ଟିଗ୍ରେଟେଡ୍ ବିଇଡି ମାନେ ୟୁଜି କୋର୍ସ ସହିତ ଇଣ୍ଟିଗ୍ରେଟେଡ୍ ବିଇଡି କରିବା ପାଇଁ ମଧ୍ୟ ଆମର ଫର୍ମ ଫିଲ୍ଅପ୍ କରିକି ରଖିଛନ୍ତି, ତାଙ୍କ ଅବସ୍ଥା ବର୍ତ୍ତମାନ କ'ଣ ହେବ ସେଇ କଥା ମଧ୍ୟ ଆମର ଏଠି ଲେଖା ହେଇଛି। Accordingly, the said program has been removed from the SAMS UG portal for the academic session 2025-26.
ତାମାନେ ଏଠି କ'ଣ କୁହାଯାଉଛି ନା ଏକର୍ଡିଂଲି ମାନେ ସେଇ ଅନୁସାରେ। କେଉଁ ଅନୁସାରେ ନା ଉପରେ ଆମର ଯାହା କୁହାହେଲା ଯେ ଏଇ ବର୍ଷଠାରୁ ଫ୍ରେଶ୍ ଆଡ଼ମିସନ୍ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡି କୋର୍ସରେ ଆଉ ହେଇପାରିବନି ବୋଲି ଯେଉଁ କୁହାଗଲା, ସେଇ ଅନୁସାରେ ଏକର୍ଡିଂଲି ଦ ସେଡ୍ ପ୍ରୋଗ୍ରାମ ମାନେ ସେଇ ପ୍ରୋଗ୍ରାମଟି ହ୍ୟାଜ୍ ବିନ୍ ରିମୁଭ୍ଡ ମାନେ ବାହାର କରିଦିଆଗଲା। କେଉଁଠୁ ନା from the SAMS UG portal under academic session 2025-26। 2025-26ରେ ଆମର ସାମ୍ସ ପୋର୍ଟାଲରେ ଯେଉଁ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡି ହେବ ବୋଲିକି ନୋଟିଫିକେସନ୍ ବାହାରିଥିଲା, ସେଇ ନୋଟିଫିକେସନ୍କୁ ବର୍ତ୍ତମାନ ରିମୁଭ୍ ମାନେ ବାହାର କରିଦିଆଗଲା, ଯେହେତୁ ଏଇ ବର୍ଷଠାରୁ ଆମର ସେ କୋର୍ସକୁ ଡିସକଣ୍ଟିନ୍ୟୁ କରିଦିଆଗଲା। ତେବେ ଯେଉଁ ପିଲାମାନେ ଆମର ଆପ୍ଲାଏ କରିଛନ୍ତି ୟୁଜି କୋର୍ସ ସହିତ ଇଣ୍ଟିଗ୍ରେଟେଡ୍ ବିଇଡି କରିବା ପାଇଁ, ସେମାନଙ୍କ ପାଇଁ ପୁଣି କ'ଣ କରାଯାଇଛି ଦେଖନ୍ତୁ। Applicants who have already submitted their common application form ବା CAF for this program will have the opportunity to modify or change their subject choice during the CAF editing period. ତାମାନେ ଏଠି ସିଏ କହିଛନ୍ତି ଯେ ଯେଉଁ ପିଲାମାନେ ଆମର ୟୁଜି କୋର୍ସ ସହିତ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡି ପାଇଁ ସେମାନଙ୍କର common application form fill up କରିଥିଲେ, ସେମାନଙ୍କୁ ବର୍ତ୍ତମାନ ସିଏ ଚାନ୍ସ ଦେଉଛନ୍ତି, ଯେଉଁ ସମୟରେ ଆମର କାଫ୍ ଏଡିଟିଂ ପାଇଁ ଯେଉଁ ଡେଟ୍ ରହିଛି, ସେ କାଫ୍ ଏଡିଟିଂ ଡେଟ୍ରେ ସେମାନେ ସେମାନଙ୍କର ସବଜେକ୍ଟକୁ ଚେଞ୍ଜ କରିଦେବେ। ଯେଉଁମାନେ କି 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଇଡି ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ, ବର୍ତ୍ତମାନ ସେ କୋର୍ସ ଡିସକଣ୍ଟିନ୍ୟୁ ହେଇଗଲା, ତେଣୁ କାଫ୍ ଏଡିଟିଂ ପାଇଁ ଯେଉଁ ଡେଟ୍ ରହିଛି, ସେଇ ଡେଟ୍ରେ ସେମାନେ ତାଙ୍କର ପରିବର୍ତ୍ତନ ମାନେ କୋର୍ସ ଯେଉଁ ରଖିଥିଲେ, ସେ କୋର୍ସକୁ ଅଲଗା କୋର୍ସରେ ସେମାନେ ପରିଣତ କରିଦେବେ। ଏତିକି ପର୍ଯ୍ୟନ୍ତ ଆମର ବର୍ତ୍ତମାନ ସୁଦ୍ଧା ରହିଛି। ଆଉ ଏଇ ନୋଟିଫିକେସନଟାକୁ ଦେଖନ୍ତୁ, ଏତେ ଜଣଙ୍କ ପାଖକୁ ସେମାନେ ପଠେଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଏଇଭଳିଆ ଆମର ବାହାରିଲା। ବାକି ରହିଲା ଭବିଷ୍ୟତକୁ ଆମର ଆର ଅଛି ଏଇ ଯେଉଁ 4 ବର୍ଷିଆ ବିଇଡ଼ିର କଥା କ'ଣ ହେବ, ତା ପାଇଁ ଆଉ ନୋଟିସ୍ ଆସିଲେ ମୁଁ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଜଣାଇଦେବି। ତ ବର୍ତ୍ତମାନ ପାଇଁ ଆମେ ଭିଡ଼ିଓରେ ଏତିକି ହିଁ ଜାଣିଲେ। ଭିଡ଼ିଓକୁ ସେୟାର କରିବା, ଗଭର୍ଣ୍ଣମେଣ୍ଟ ଜବ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।